ମାଙ୍କୁ ସେ ଭିତରେ ବିଜେ କରିଦେବା। ତମେ ଦେଖିକି ଆସ ଯାଅ।
ହେଲା ଯେ ମାଙ୍କର ନୀଳଚକ୍ର ବାନାଟା କଣ ଅଣେଇକି ନହିଁକି ଟିକେ ଅଛି।
ଓହୋ, ମନ୍ଦିର ସବୁ ସମ୍ପୂର୍ଣ୍ଣ ହେଇଯାଇଛି, ନୀଳଚକ୍ର ବାନାଟା ନ ହେଇଯାଇଛି। ହଉ ଦେଖ, ତମେ ଆଉଥରେ ବୁଲିକିରି ଆସ। ମାଙ୍କର ଯଦି ପ୍ରତିଜ୍ଞା ଅଛି, ଦେଖ ନୀଳଚକ୍ର ବାନା ତା ସେ ଆପେ ସଳଖ ହେଇଯିବ। ଦେଖିକିରି ଆସ। କଣ ହେଇଛି? ମାଙ୍କର ମହିମା ଯଦି ନଥାନ୍ତା, ଆମେ ଯୋଉ ବାରଟା ନାହିଁ, ଘଣ୍ଟା ନାହିଁ, ରାତି ନାହିଁ, ଦିନ ନାହିଁ, କାରଣ ଗିରି ଗିରି ବୁଲତେ। ଏଠି ମୁଁ ବ୍ରାହ୍ମଣ ଡାକୁଛି, ତମେ ସବୁ ହୋମ ସାମାନ ରେଡ଼ି କର, ମୁଁ ଯାଉଛି ବ୍ରାହ୍ମଣ ସାଇକି। ହଁ, ଉମୁରି ଖଟିଆ ଯିବା, ନହେଲେ ତରା ଟାଣି ଯିବା, ରାୟପୁର ହଉ କୋଉଠିକି ଯାଇ ଆଣିବା। ଆଉ ଯାଅ, ତମ ପୂଜା ସାମାନ ଆଣ। ଏଇଠି ଷଣ୍ଢ ମହାପୁରୁ ଗୋଟେ ଆଇଲେ, ଏତେ ଆସ, ଏଇଠିକି ଆସ, ବୃଷଭ କରିବା। ମହାପୁରୁ ଯାଉ ଯାଉ, ତାକୁ ଛାଡ଼ିଦିଅ। ନାଇଁ, ମହାପୁରୁ ଆଗ କାନି ବହିବେ, ମନ୍ଦିରର ଆଗ କାନି ମହାପୁରୁ ରହିବେ। ତମର ଆଉ କିଏ ଅଛି?
ଅଛି, ମୁଁ କୋକେଇ।
ଆମକୁ 2 4 ଜଣ ବ୍ରାହ୍ମଣ ଦରକାର। ହଁ, 4 ଲୋକ 5 ଲୋକ ହଉ, ତମେ ଡାକି ଧରି ଆସ, ମୁଁ ମନ୍ଦିର ପାଖରେ ବସିଛି। ମନ୍ଦିର ଦେଖିଲ, ତମେ ଡାକ।
ଏ କୋକେଇ, କୋକେଇ, ଓ କୋକେଇ, କୋକେଇ ଗୋ କୋକେଇ, ଓ କୋକେଇ, କୋକେଇ ଗୋ କୋକେଇ। ଅଛି ସେ ଭିତରେ ଅଛି। ଏ କୋକେଇ,
ତମେ ତେରେ ଲୋଭ ଲାଗିଛି, ତମ ସାଙ୍ଗରେ କାହାକୁ ଧରି ଏକୁଟିଆ ପଳେଇ ଆଇଛ।
ଆଉଛି ବାପା, ମୁଁ କୋକେଇ ଆଉଛି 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 ଆଉଛି। କୋକେଇ, କୋକେଇ, କୋଉଠି ଶୋଇଗଲା ଇଏ ଗଞ୍ଜେଇ ଖାଇକି?
ଆରେ କାଠିଆ, କାଠିଆ ରେ, ରେ କାଠିଆ,
କୋକେଇ ଆଇଲ, କୋକେଇ, କୋକେଇ,
କାଠିଆ ରେ କାଠିଆ।
ଆଜ୍ଞା ମହାପ୍ରଭୁ, ଆଜ୍ଞା ମହାପ୍ରଭୁ, ମହାପ୍ରଭୁ, ତମ ଘରେ କିଏ ମରିଗଲା କିଏ?
ହ୍ୟାଲୋ।
ନାଇଁ, ଏ ତମ ଘରେ କିଏ ମରିଗଲା?
ଆମର କଣ ମରିବେ? ତମର କିଏ ମରିବ? ଆମର କଣ ମରିବ?
ସିଏ ବୋଲଛି କାଠାଣ ହେ, ତୁ ବୋଲଛୁ କୋକେଇ ସଜ କର ହେ, ବୋଲେ ତା କଣ ହେ?
ତମେ ବୁଝିପାରୁନ?
କଣଟା ବୁଝିବି?
ଆମ ବାମୁଣିଆ ଭାଷାରେ।
ବ୍ରାହ୍ମଣ ଭାଷା ବା ଷଷ୍ଠ ଭାଷା ବୁଝିଲୁ। ଇଏ ମୋର ପୁତୁରା ମାନେ କାଠିଆ, ମୁଁ ତା କକେଇ।
ଓହୋ, ତମର ବ୍ରାହ୍ମଣୀୟ ଭାଷା ଶ୍ରେଷ୍ଠ ଭାଷା। କାଠିଆ। ଓହୋ, ତମେ ପୁତୁରାକୁ କାଠିଆ ବୋଲୁଛ ନାଇଁ କି? ସିଏ କକାକୁ କକେଇ, ତମର ବ୍ରାହ୍ମଣିଆ ଭାଷା।
କକେଇ।
ହଉ ଆସ ଆସ। ଆଜ୍ଞା ଗୋସାଇ, ମନ୍ଦିର ଦେଖ, ବୁଲିକିରି ଦେଖ।
ହଉ ଦେଖୁ।
ଏଇଠି ମନ୍ଦିର ଦେଖ, ହୋମ ଜାଗା ଟିକେ ହବ, ହୋମ ହବ, ଗାୟତ୍ରୀ ମନ୍ତ୍ର ଟିକେ ହବ, ନାମ ଯଜ୍ଞ ଟିକେ ହବ, ଘୃତ ଯଜ୍ଞ ହବ, ଅନ୍ନ ଯଜ୍ଞ ହବ। ଏମିତି ହେଲା ପରେ ପାଣି ଛିଞ୍ଚିକିରି ମାକୁ ସେ ଭିତରେ ପୂଜା କରିବେ।
ସେଇଟା ସେଇଟା ପେଟ ପୁରା ଜିନିଷଟା
ହଁ, କେଉଁଟା? ସେଇ ଯାକ ଖାଇବାକୁ ଦିଆହବନି କି? ଆଚ୍ଛା, ତମେ ବୁଲିକିରି ଆସ।
ହଁ ହଉ।
ତମେ ସେଟା ବୁଲିକିରି ଆସ ମନ୍ଦିର, ତାପରେ ଆମକୁ ଜାବିତା ଦେଲେ ମୁଁ ଜିନିଷ ଧରି ଆଇବି ନା କେମିତି?
ହଉ ହଉ।
ତମେ ଯାଅ।
ଖାଇବା ପାଇଁ ଲୋଭ ବଡ଼ ନହେଲା, ତମ ପେଟକୁ ପିଠିକି ସବୁ ଯାକ ଖଞ୍ଜା ହେଇଯିବ, କିଛି ଅସୁବିଧା ନାହିଁ।
ହଁ ହଁ ହଁ।
ବୁଢ଼ା ବାମୁଣୁ ଖାଇବି, ପିଲା ବାମୁଣୁ ଖାଇବି।
ଖାଉ।
ହୁକୁଡୁକୁ ହୁକୁଡୁକୁ ହୁକୁଡୁକୁ, ବୁଢ଼ା ବାମୁଣୁ ଖାଇବି, ପିଲା ବାମୁଣୁ ଖାଇବି, ହୁକୁଡୁକୁ।
ସବୁ ଗୋଟେ ଗୋଟେ ରେ ବାପା।
ସିଏ ମନ୍ଦିର କହୁଛି ବୁଢା ବାମୁଣକୁ ଖାଇବି, ବୁଢା ବାମୁଣକୁ ଖାଇବି, ପେଟୁ ବାମୁଣକୁ ଖାଇବି।
ମୋଟା ବାମୁଣୁ ଖାଇବି, ମୋଟା ବାମୁଣୁ ଖାଇବି, ପତଳା ବାମୁଣୁ ଖାଇବି।
ଆଉ ଆମର କିଏ ନାଇଁ ରେ ବାପା, ଆମ ଭାରି ଯାଉ ଗୋଟେ ଗୋଟେ ଆମେ ଚା ପଳେଇବା ଚା।
ହୁକୁଡୁକୁ ହୁକୁଡୁକୁ ହୁକୁଡୁକୁ
ପଳେଇବା। ରେ
ହୁକୁଡୁକୁ।
କିସ ହେଲା ଏ?
ହ୍ୟାଲୋ, ତମର ଯଦି ପ୍ରତିଷ୍ଠା କରିବାକୁ ଇଚ୍ଛା ନଥିଲା ଆମକୁ କହିଥିଲେ ଆମେ ଅନ୍ୟ ଗୋସାଇଁ ଆଣିଥାନ୍ତୁ।
ଆମର ଇଚ୍ଛା ନାହିଁ କି?
ନାଇଁ, ଆମ କଣ ବ୍ରାହ୍ମଣ ଭାବ ଅଛି କି?
ନାଇଁ ଏ।
ହଁ।
ହେଲେ ଆମେ କିଏ ଜୀବନ ନେଇକି ମାଇକିନା ରାଣ୍ଡ କରିଦିଅ କି ତମେ?
ବୋଇଲେ ମହାପୁରୁଷ ମାଗିନା ରାଣ୍ଡ ହେଇଯାଉଛି କି? ତମେ ନ କଥା କହୁଛ।
ଆଉ ତ ମନ୍ଦିର କହୁଛି ଏଟା ଖାଇ ଆଇଲି।
କେଉଁଟା ଖାଇବ? ନାଇଁ ନାଇଁ, ଏ ତମେ ପ୍ରତିଷ୍ଠା ହେଲା ପରେ ଖାଇଲେ ହବନି କି?
ମନ୍ଦିର କହୁଛି ଆମେ ଖାଇ। ଆମେ କହୁନୁ ଏ।
ହଁ।
ମନ୍ଦିର କହୁଛି।
ମନ୍ଦିର କଣ କହୁଛି?
ପିଲା ବାମୁଣକୁ ଖାଇବି, ପିଲା ବାମୁଣକୁ ଖାଇବି, ପେଟା ବାମୁଣକୁ ଖାଇବି।
ଏ ପେଟା ବାମୁଣକୁ?
ହଁ।
ନାଇଁ, ଏ ପେଟା ବାମୁଣକୁ ବୁଢା ବାମୁଣକୁ ଖାଇବି ଟିକେ କହୁଛି କି?
କହୁଛି ଏ।
ତମେ ସବୁ କାନ ଯାକ ଭିଡ଼ି ଦେଇଛ, ତମକୁ ଶୁଖିଆଟା ବାବା ହଉଛି। ଆସ।
ଗୁର୍ରୁକୁ ଗୁର୍ରୁକୁ ଗୁର୍ରୁକୁ।
ପେଡ଼ରେ ପେଡ଼ା ପେଡ଼ା ଓରେ ଆଜି ଭାଗ ବୁଝିଆଟା।
କଣ ହେଲା?
ଆଜି ଚାଖଣ୍ଡ ପେଟ ତଳକୁ ଯାତା ହାରି।
ନାଇଁ, ଏଥର ଶୁଖିବ।
ଏ ଯୋଉ ନୂଆ ଏ ଯୋଉ ନୂଆ ମନ୍ଦିରଟା ତିଆରି କରିନ କି, ଏ ଆମର ସବୁ ଗୁମ୍ଫା ରହିଯାଇଛି, ସେ ଭିତରେ ପାଡା ପେଡା।
ହଁ। ହଁ, ମୁଁ ଭାବୁଥିଲି ବୋଇଲେ ଦେଖ, ଆମ ମନ୍ଦିର ନୀଳଚକ୍ର ବାନା ଉଡୁଛି।
ହଁ।
ତା ଭିତରେ ସବୁ ଗୁମ୍ଫ ଛାରା ହେଇଛି।
ହଁ।
ସେ ଗୁମ୍ଫା ଭିତରେ ପେଡା ରହିକିରି ଘୁମୁରୁଛି।
ଘୁମୁରୁଛି।
ଗୁର୍ର କଉଁ, ଗୁର୍ର କଉଁ, ଗୁର୍ର କଉଁ।
ହଁ। ହଁ।
ହେଲେ ତମକୁ ଶୁଭିଲା କଣ? ବୁଢା ବାମଣକୁ ଖାଇବି, ପିଲା ବାମଣକୁ ଖାଇବି ବୋଲି ତମେ ପଳଉଥିଲ।
ଖାଇବି, ଖାଇବି ହଁ।
ଆସ ଆସ। ଏ ଯୋଉ ମନ୍ଦିର ପ୍ରତିଷ୍ଠା ପୂର୍ବ ସାମାନ ପାଇଁ ଜାବିତା କରିଦେଲ।
ହଁ। ହଁ।
ବୋଇଲେ ଭୋଜି ସାମାନ ସିନା ଘିନି ଆଣିବା।
ହଁ।
କୋଳି, କମଳା, ଏପୁଲ, ଯାହା କଦଳୀ ମଦଳୀ ସିନା, ପୂଜା ସାମାନ ତ ରେଡି କରିବାକୁ ପଡିବ ନା। ତାଲିକାଟା ମୁଁ ଲେଖୁଛି, ତମେ କର।
କୁହ। କୁହ ବାପା, କୁହ।
କୁହ, କୁହ।
ହଁ।
ଗୋଟେ ରୁଅ, ଆଉ ଗୋଟେ,
ଆଉ ଗୋଟେ କତରାପତି।
ଦୁଇ,
ଗୋଟେ କଣ୍ଟ।
ତିନି, ଚାରି, ଗୋଟେ ପାଞ୍ଚ।
ଗୋଟେ କୁଲା। ଗୋଟେ ନିଆମର।
ହଏ।
ହଁ।
ଥା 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 ରେ ବାପ ଥା।
ନା।
ତମ ଘରେ କିଏ ମରିଗଲା କି ଗୋସାଇଁ?
ଆମର ତମର କିଏ ମଜାଉ, ଆମର କାଣ ମଜାଉ?
ତମ ଘରେ କିଏ ମରିଗଲା?
ତମର ମଜାଉ, ଆମର କାଣ ମଜାଉ?
ହଇ କି ସାହୁକାରେ? ଏ ଜାଗା ଶୁଭ ସାମାନ ନା ଶବ ସାମାନ?
ଆମର ମଜାଉ।
ଏ ଶବ ସାମାନ ନାହିଁ। ଦେଖ, ଆମ ସାହୁକାରକୁ ପଚାର।
ଏ ଶୁଭ ସାମାନ ଏ।
ହଁ।
ତମେ ପଚାର, ଗୋଟେ ଗୋଟେ ପଚାରିଲା ଆମେ ଗୋଟେ ଗୋଟେ କହୁବୁ, ପଚାର।
ନାଇଁ, ଏ ଶବ ସାମାନ ଯାକ ତମେ କଣ କହିବ ଏ?
ଶୁଭ ସାମାନ ଯା ହେ।
ହେଲେ ଆମେ ପଚାରିବୁ ତ।
ହଁ। ହଁ।
ଏ ଯୋଉ ରୁଅଟା କେଣ ହବ ଏ?
ଶିଳ୍ପ କେତି ଏତି ହେଲା ଆମ ଘର ଆଉ ନୁନ୍ ଚାଉଳ ଛେଉ ଚାଉଳ କଣ ହେଲାଣି।
ନାଇଁ, ଏ ଶିଳ୍ପ ପାଇଲେ ଯେ ଓମ୍ ନମ ସ୍ୱାହା ଘିଅ ପକଉଛ ତ, ସେଇଟା ତ ଚାଖରା ବାଲା ହେଇଯାଉଛି।
ହଁ। ଆମ ଘର କଣ ହେଲାଣି ରେ ବାପ, ବେଶୀ କହିଦବୁ ବୋଲେ ଟିକେ ଅନ୍ନ କହିଦବୁ, ଆଉ ବାକି ନେଇଯିବୁ ଚାଉଳ ଛେଉ।
ଓହୋ, ହେଲେ ସେଇଟା ଶିଳ୍ପ ହବ।
ହଁ।
ତାପରେ କତରା ପଟ୍ଟା
ଗଣ୍ଡି ତଳେ ଆସୁନା।
ନଡ଼ା ବିଡ଼ାଳି ପକେଇଲା ହବନି?
ଆମ ପିଲାମାନେ ତଳେ ଶୋଇ।
ଓ, ତମେ ନେଲେ ତମ ପିଲାମାନେ ଶୋଇବେ।
ହଁ।
ଆଉ ଏ କଣ୍ଟୁଟା
ପୂର୍ଣ୍ଣ କୁମ୍ଭ।
ହେଇନି, ଆମର କଳସୀ ହେଇଛି ଦେଖୁନ କି? ହଁ।
କେଉଁ ହଉଛି ଜାଣିଛୁ ବାପ? ନଦୀ ପାଣିଟା କେତେ ପାଣି ପାଖେ ଦୂରରେ ଅଛି।
ଓହୋ। ଓହୋ, ନଦୀରୁ ଗୋଟେ ଥର ପାଣି କିଣି ଆଣିଲେ କୁମ୍ଭ ବାହାର ହେଲା, ତମ ଘର ପିଇବାର ହେଲା।
କୁମ୍ଭ ହେଲା, ପଣା ପାଣି ପିଆ ହେଲା ହେଲା।
ହଁ, ହଉ। ତାପରେ ଯୋଉ ଇଏଟା ଇଏ ନାଇଁ, ନିଆଁ ମରଟା କଣ ହବ?
କୋଉଟା? ନିଆମଟା ପବନ ଯୋଉ ପ୍ରକାର ହଉଛି, ନାଇଁ ରେ, ପବନ ଯୋଉ ପ୍ରକାର ହଉଛି କେତେ ମାଟି ହିମା ଉଠୁ ଖାଲି।
ଓ, ମାଛ ସେ ଦରକାର ନାହିଁ।
ଦରକାର ନାହିଁ, ଗୋଟେ ଡାକ ଦଉ ମା ଦଉ।
ସେଇଟାକୁ ହୁରୁରୁ କିନା ହୁରୁରୁ କିନା ମାରିଲେ ସୁରୁରୁ କିନା ବାହାରିଲା।
ନାଇଁ।
ହଉ, ମନ ପାଇଲା।
ହଁ।
ଆଜ୍ଞା ଭାବୁରୁ, ଇଆଡ଼େ ଆସ।
ହଁ। କୁହ।
ଏ ଯୋଉ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ତମେ ତ ବ୍ରାହ୍ମଣ ପିଲା, ଯାହାହେଲେ ଶ୍ରେଷ୍ଠ ପିଲା ନା, ଆଉ ଟିକେ ଭଜନ ଫଜନ କେଣ ହଉଛି?
ହଁ। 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 ହଁ, ଆଇନି।
ସବୁ ହଉଛି।
ହଁ।
କାହିଁ ଦେଖିଆ, ଗାଇଲ ଟିକେ ଟିକେ ଭଜନ ହଉ।
ହଉ। ହଉ।
ଆରେ ପଞ୍ଚୁ, ବ୍ରାହ୍ମଣ ମାନେ ଗୀତ ଗାଇବେ ରେ। ଅଇଲୁ
ଆମେ ଯହୁଁ ବିଶ୍ୱନାୟକ ହେ, ଅଇଲୁ ଆମେ ଯହୁଁ।
କିସ
ଜନ୍ମରୁ ଅଟୁ ଆମ୍ଭେ ଗଜ ମୂରୁଖ ହେ ଅଇଲୁ ଆମେ ଯାଉ।
ଶ୍ରୀ ପଠ ଆଡୁ ପାଠ କରିଛି ତୁ ପଇଠ କରିଛି
ତୁଣ୍ଡ ପଇଠ।
ଆରେ ପାଞ୍ଜି ଖଣ୍ଡେ କାଖେ ଥିଲେ, ପାଞ୍ଜି ଖଣ୍ଡେ କାଖେ ଥିଲେ, ଠକୁ ମୂଲକ ହେ
ଅଇଲୁ ଆମେ ଯାଉ।
ଦୁଆରେ ଖଣ୍ଡିଆ ଚାଟି ଘଡ଼ି ସରା ଦୁଇ ଗୋଟି, ଘଡ଼ି ସରା ଦୁଇ ଗୋଟି। ଆରେ ପରି
ବାସନା ଘରେ, ଏ ପରିବାସନା ଘରେ ଅଛି ଅନେକ ହେ ଅଇଲୁ ଆମେ ଯାଉ।
ଘର ମୋର ତଳ ସାଇ, ବାପା ଛେଳି ରଖିଥାଇ, ବାପା ମୋ ଛେଳି ରଖଇ। ଆରେ I ମୋ ଧାନ କୁଟଇ, I ମୋ ଧାନ କୁଟଇ, ବୁଲି ଅନେକ ହେ
ଅଇଲୁ ଆମେ ଯାଉ।
ଭାରି ଜାମ ଗୁଣବତୀ ଟଙ୍କା ଅର ଜୟୀ ନୀତି, ଟଙ୍କା ଅର ଜୟୀ ନୀତି। ଆରେ ଭାଇ ମୋ ମହାପଣ୍ଡିତ ହେ, ଭାଇ ମୋ ମହାପଣ୍ଡିତ,
ଜନ୍ମରୁ ମୂର୍ଖ ହେ ଅଇଲୁ ଆମେ ଯାଉ।
କହେ କୃପା ସିନ୍ଧୁ ହୀନ ବୁଲି ବୁଲି ଗଲା ଦିନ, ବୁଲି ବୁଲି
ଗଲା ଦିନ।
ଆରେ ଆମର
କପାଳେ ବି,
ଆମର କପାଳେ ବି ଲେଖିଛି
ଦେଖ ହେ ଅଇଲୁ ଆମେ ଯାଉ।
ଆଜ୍ଞା ମହାପ୍ରଭୁ।
ହଁ।
ଭଜନ ମନ ପାଇଲା?
ମନ ପାଇଲା।
ତମେ ମନ୍ଦିରକୁ ଚାଲ, ମୁଁ ସାମାନ ଧରି ଆଉଛି।
ହଁ ରେ ବାପା, ଧରି ଆସ। କାଠିଆ ବସ ବସ।
ସାହୁଗାରେ ଆଜ୍ଞା, ସାହୁଗାରେ, ଏ ସିଂହ ଦିଟା କୋଉଠୁ ଆଣିଛ ଏ?
ଭୁବନେଶ୍ୱରରୁ, ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଦୁର୍ବଳିଆ ଦଉଛି ଏ ସିଂହ ଦିଟା।
ବୋଲେ ସିଂହ ଦିଟା ଏବେ ଆଜିକି 4 ଦିନ ହେଇଗଲା ଖାଇବାକୁ ଦିଆ ହେଇନି, ସେଥିପାଇଁ ଶୁଖି ଯାଇଛି ଦେହ।
କୁଣ୍ଡା ଦିଆଇନି ତାକୁ, ସେଥିପାଇଁ ଦୁର୍ବଳିଆ ଦଉଛି, ପେଟ ଫେଟ ଭିତରୁ ପଇଯାଇ ସବୁ। ଆଉ ପରେ ଭାଇ, ପରେ ପରେ।
ଓ ମଙ୍ଗଳ ମଙ୍ଗଳ ମଧୁସୂଦନ ପୁନରକାଘ୍ୟଂ ମଙ୍ଗଳ ମଙ୍ଗଳಂ ସୁମାଧଂ ପୁନରକାଘ୍ୟଂ ମହଂ ସ୍ୱାହା।
ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ମୁଁ ଇଆଡ଼େ ନାସ୍ତାଟା କରିଦଉଛି।
ମନ୍ତ୍ର ପଢ ଗୋସାଇ, ମୁଁ କୁଶ ବାଉଁଛି। ହଁ।
ହଁ, ବାନ୍ଧ ବାନ୍ଧ, କୁଶ ବାନ୍ଧ।
ପଢୁଛି ମନ୍ତ୍ର। ହଁ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ
ଭୂର୍ଭୁବସ୍ୱଃ।
ଏଟା ଗୋସେଇ ଧରି ଆଇଛ କିଏ? ହଁ, ଏ ଗୋସେଇ ଧରି ଆଇଛ।
ଆରେ ପଛେ ଖାଇବା, ଆରେ ସରୁ ହେଇ ଖାଇବ। ହଏ, କୋ ଖାଇନାହାନ୍ତି ପରା ଲାଗୁଛି, ବୁଲୁଛନ୍ତି ପରା, ଖାଇବା ସାରା ବୁଲୁଛନ୍ତି ଜାଗା। ହଁ ହଏ ମହାପ୍ରଭୁ, ଆଉ କିଏ ଖାଇବନି ହେ? ଆରେ ପୂଜା ସରିବ ଖାଇବ।
ନାଇଁ, ସେ କମଳା ଛଡେଇ ରଖୁଛି ପୂଜା ହବ ବୋଲି। ହଁ, କଦଳୀ କମଳା ଛଡେଇ ରଖିଲେ ମହାପ୍ରଭୁ ପୂଜା ହବ। ହଁ।
ପେଟ ଭିତରେ ଛଡଉଛି।
ହଁ।
ଛଡେଇ ସାରିଗଲା ଯେ ଏବେ ଖାଇବ, ନହେଲେ ସରିଲେ ଖାଇବ।
ବସରେ। ବସ,
ଖାଇବି, ବସ। କଣ ହେଲା ରାବ? ନାଇଁ ରେ, ତୁ କେମିତି ଦେଖେଇଲୁ?
ଆରେ ଦଶଟା ଆରେ କାଲି ନା ଖରାପ ନା ପେଟ କଣ?
5 ରାଣୀ ଦେବି ଇଆଡେ ଆରେ।
5 ଟଙ୍କା ଦିଅ,
ବ। ଆରେ 11ଟା ନଉ ନଉ ରେ ଯା, ଟଙ୍କାଟି ବଢେଇ ନଉ ଯା।
ହଉ ନା 7।
ହଉ ରେ, ବ ରେ, ବ ବ। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ରେ ଦଶରଥ।
ନାଇଁ ନାଇଁ, ଦଣ୍ଡ ଗୋସାଇଁ, ଦଣ୍ଡ ଗୋସାଇଁ ହେ।
ଦଣ୍ଡ ଗୋସାଇଁ କି? ନା କଣ ଭୁଲି ଯାଉଛି ରେ ବାପାର? ଓହୋ, ଆମେ ବୁଢାଳିଆ ଲୋକ, ସୁଗାଟା ଟିକେ କମ ଆଗ। ହଁ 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 ହଁ। ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ପୁଣ୍ଡରୀକାକ୍ଷ ମଙ୍ଗଳ ଭଗବାନ ବିଷ୍ଣୁ ନମଃ। ଦଶରଥ ମଙ୍ଗଳକାକ୍ଷಂ ସ୍ୱାହା ସ୍ୱାହା। ରାପା ତୋ ମାନା। ଓಂ ମଙ୍ଗଳ ମଙ୍ଗଳ ବିଷ୍ଣୁ ପୁଣ୍ଡରୀକାକ୍ଷଂ ମଙ୍ଗଳ ଭଗବାନ ବିଷ୍ଣୁ ମଣିଭଦ୍ରಂ ସ୍ୱାହା। ରାପା ତୋ ଗୋସାଇ ବାପା ନା, ତା ଗୋସାଇ ବାପା ନା, ତା ଗୋସାଇ ବାପା ନା, ତା ଗୋସାଇ ବାପା ନା, ତା ଗୋସାଇ ବାପା ନା। ତମର ସବୁ ରଥ ସାଙ୍ଗେ କି ରେ?
ତମର ଟ୍ରେନ ପଟେ ନମି ଯାଇଛି।
ଗଲା, ହଉ ହଉ। ଓಂ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷଂ ବିଷ୍ଣୁ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷଂ ଦଶରଥಂ ସ୍ୱାହା, 11 ରଥಂ ସ୍ୱାହା, 12 ରଥಂ ସ୍ୱାହା, 30 ରଥಂ ସ୍ୱାହା, 70 ରଥಂ ସ୍ୱାହା, 100 ରଥಂ ସ୍ୱାହା, ଏହିପରି 20,000 ରଥಂ ସ୍ୱାହା।
ଦଶରଥಂ ସ୍ୱାହା।
ତାଙ୍କ ଘରେ ଘାସ ନ କଅଁଳୁ, ତାର ବଂଶ ବୁଡୁ।
ହଁ।
ରାବା।
ହଁ।
ମନ୍ଦିର ପ୍ରତିଷ୍ଠା ସରିଲା, ଏଥର ଯିବା। ହଁ।
ଆରେ ର ରେ, ର ରେ, ଆଉ ରହିଗଲା, ଆଉ ଗୋଟେ ଅଛି। ଗୋତ୍ରଟା କହିବୁ?
ପଚାରୁନୁ ରେ।
ପଚାରି ରହିଥା।
ପଚାର। ରାବା, ତମ ଗୋତ୍ର?
ବିଲୁଆ ଗୋତ୍ର।
ହଁ।
ଆରେ ଆରେ, ଗୋତ୍ର।
ବିଲୁଆ ଗୋତ୍ର।
ଆରେ ବିଲୁଆ, ଢିଙ୍କିଆ, ଗେଣ୍ଡା, କଇଁଚ, ଶାର୍ଦୁଳିଆ, ଏ ଯୋଉ ମେଣ୍ଢା, ହଣହଣିଆ, ଏଟା ସବୁ। ଆରେ ଏ ଗୋତ୍ର ହେଲେ ଅଛି କି ରେ?
ଏ ଭାଇ, ଇଆଡା, ଆରେ ଆରେ।
ଇଆଡା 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 ଇଆଡା। ଆରେ ତାଙ୍କର ଯୋଉ ଗୋତ୍ର ହଉଛି ଓରେ, ଆମର କଣ ଅଛି ରେ ବାପା, ବୁଝିଲୁ?
ଆରେ ଭାଇ, ହକି ଗୋସାଇ ଗୋସାଇ, ତାଙ୍କର ଯୋଉ ଗୋତ୍ର ହେଲେ ତମର କଣ ଯାଉଛି?
ଆରେ ମନୁ, ତାର ବିଲୁଆ ଗୋତ୍ର ହଉ, ଢେଙ୍କିଆ ଗୋତ୍ର ହଉ, ମେଣ୍ଢା ଗୋତ୍ର ହଉ, ଛେଳି ଗୋତ୍ର ହଉ, ବୋଦା ଗୋତ୍ର ହଉ, ହଣହଣିଆ ଗୋତ୍ର ହଉ, ଯୋଉ ଗୋତ୍ର, ଜନ୍ଦା, ପିମ୍ପୁଡି ଇତ୍ୟାଦି ଇତ୍ୟାଦିରେ ଯୋଉ ଗୋତ୍ର ହେଲେ ଆମର ବିବାହ କରିବା ବାମୁଣକୁ ପଇସା କଣ ଦରକାର ରେ? ତାର ପୁଅ ଝିଅ ହେଲେ ହଉ ନହେଲେ ତାର ବଂଶ ବୁଡୁ, ଆମର କଣ ଯାଉଛି? ଆମ ଦକ୍ଷିଣା ଦରକାର ନା। ହଁ। ଓಂ ମଙ୍ଗଳ ମଙ୍ଗଳ ବିଷ୍ଣୁ ପୁନରକାକ୍ଷଂ ମଙ୍ଗଳ ଭଗବାନ ବିଷ୍ଣୁ। ଓಂ ବିଲୁଆ ଗୋତ୍ରಂ ସ୍ୱାହା, ଢେଙ୍କିଆ ଗୋତ୍ରಂ ସ୍ୱାହା, ମେଣ୍ଢା ଗୋତ୍ରಂ ସ୍ୱାହା, ହଣହଣିଆ ଗୋତ୍ରಂ ସ୍ୱାହା।
ହେଲା। ମନ୍ଦିର ପାଣି ଛିଞ୍ଚୁ। ହଁ ହଁ,
ଏ ମନ୍ଦିର ଯୋଉ ଆମେ ପାଣି ଛିଞ୍ଚିଲୁ, ଭିତରକୁ ଗଳିଲା ନା ଆଉ?
ଛିଞ୍ଚାଇନି ରେ, ବୁଲି ବୁଲି ଛିଞ୍ଚ, ଛିଞ୍ଚିଲା ଉପରେ ବୁଲି ବୁଲି ଛିଞ୍ଚି ଦିଅ, ବାହାରେ ଛିଞ୍ଚି ନା।
ହଉ, ବୁଲେ ଛିଞ୍ଚ ଛିଞ୍ଚ।
ହଁ।
ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ପୁନରକାକ୍ଷଂ ମଙ୍ଗଳ ଭଗବାନ ବିଷ୍ଣୁ ହା।
ହେଲା ବାପ।
ହେଲା।
ହଁ।
ଆଇକେ ବାପା ହେଇଗଲା।
ହେଲା।
ହଁ।
ପକେଇଲ
ଭିତରେ ଭିତରେ ସବୁଆଡେ ପଡିଛି ରେ ବାପା। ହଁ।
ଉପର ଆଡେ ପକେଇଲେ ତଳକୁ ଯାଉନି କି?
ସେମିତି ଯାଉନି ଯେ।
ହଁ।
ତୋର ତୋର ଆସନକୁ ଯିବାକୁ ଇଚ୍ଛା ଅଛି ନା ନାଇଁ କହ ମତେ, ନହେଲେ ମୋଟା ଗୋସାଇକି ପଠେଇବା।
ଖାଇଲେ ତଳକୁ ଯାଉଛି ନା। ଯିବି ଆଉ।
ତାଙ୍କେ ଦେଖି ଦୁଆର ବନ୍ଧ ଲାଗିଯିବ ବୋଲି ତତେ କୁହା ହଉଛି।
ଓ।
ହଁ।
ହେଲେ ଗଲେ ଏକା ଦକ୍ଷିଣା ଦବ ନାଇଁ?
ନହେଲେ କି ଆସନରେ ପାଣି ନଛିଞ୍ଚିଲେ ମାକୁ ସେ ଭିତରେ ଛାଡ଼ିବା କେମିତି?
ହଏ କୋକେଇ ଭାତ ମୋ ମାଇକିନା ତ ମୁଁ ଗୋଟେ ହେଲି ହେଲା, ମୁଁ ଯାଉଛି ବଳଗାର ତ ଆଉ ନଳ ବଳଗାର ଆଉ ହେଲା।
ହେଇଛି ରେ, ଅଛି ରେ, ମୁଁ ଟେନସନ ନାହିଁ।
ଯା। ଏକାନିଆ ନୁହେଁ, ସିଆଡ଼େ ପୂର୍ବ ଆଡ଼େ ଯାଇକିରି ମହାପୁରୁ ପାଣି ଛିଞ୍ଚିବ ନା, ଇଆଡ଼େ ପଶ୍ଚିମ ମୁହଁ କରୁଛ। ମହାପୁରୁ ଇଆଡ଼େ ମୁହଁ ହେଇଛି ପରା।
ନାଇଁ, ଏ ଦିଗୁଡ଼ା ଦେଖୁଥିଲୁ ଆମେ। କିସ ହେଲା ରେ? ଏ ଭାଇ, କିସ ହେଲା ରେ? ଝିକରେ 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 ଝିକରେ। କିସ ହେଲା ରେ? କିସ ହେଲା ରେ?
ନା କିଛି ହେଲା।
କିଏ ହେଲା? ହଁ।
କିଛି ଦଉନି ବୋଲି କହୁଛି ଏ।
ଗୋଟେ କାମ କରୁନୁ, ସେ ଆମ ତରା ତାରିଣୀ ଆଡ଼େ ନେଇ ଛାଡ଼ି ଦଉନ୍, ସେ ପରତ ଚାରିବାଟରେ ବୁଲିବ।
ଆଉ ଦଉଛି।
ହଏ, ମୁଁ କହିଲି ମନ୍ଦିର ପ୍ରତିଷ୍ଠା ନ କଲେ ଖାଇବ। ମନ୍ଦିର ପ୍ରତିଷ୍ଠା ନ ହଉଣୁ ସେ
କମଳା କୋଳି ଅଙ୍ଗୁରୁ ଯାହା ଥିଲା ସବୁ ଖାଇଲା।
ଯାହା ସବୁ ରାନ୍ଧିକିରି ଖାଇଲା।
ଭୋକ ଗଲା।
ଭୋକ ଲାଗି ନ ହଉଣୁ ତମେ ଖାଇଦବ କି?
ହେଲେ କଣ କରିବା? ଏ କଣ ତାକୁ ଦଉନି?
ନାଇଁ, ଏ ତାକୁ ପ୍ରକୃତରେ ତାକୁ ଦଉନି ଆଜ୍ଞା।
ଦଉନି ନାଇଁ?
ନହେଲେ ଆମର କାମ ବନ୍ଦ ହେଇଯିବ। ହେରା ଯାହା ତ ଭୁଲ କଲୁ କଲୁ, ଏଠି ମା ବସିଛନ୍ତି, ମାକୁ ଟିକେ ଗୁହାରି କହ। ହେ ଦଣ୍ଡ ଗୋସାଇଁ, ହେ ସୁନେଶ୍ୱରେ,
ହେ ଦଣ୍ଡ ଗୋସାଇଁ,
ହେ ସୁନେଶ୍ୱରେ, ହେ ଗୁପ୍ତେଶ୍ୱରେ, ହେ ମା ତାରା ତାରିଣୀ, ମୋ ଆଖି ଫୁଟୁ।
ହେ ଗୁପ୍ତେଶ୍ୱରେ, ହେ ମା ତାରା ତାରିଣୀ, ମୋ ଆଖି ଫିଟୁ,
ପକାଇ ଆଉ ଟିକେ ଟିକେ ମିଲି ମିଲି ଦଉଥିଲେ, ଟିକେ ଲାଉ ଦିଲେ, ଆଉ ଟିକେ। ତାଙ୍କେ କହିଲେ ଫୁଟ ବୋଲି, ମୁଁ ଫୁଟ ବୋଲି କହିଲି।
ଫୁଟ ବୋଲି କହିଲେ?
ଆଉ ଫିଟ ବୋଲି କହିଲେ।
ଫିଟ ବୋଲି କହିଲେ।
ମୁଁ ତ ଫୁଟ ବୋଲି ଆସିଗଲା, ମୁଁ ଫୁଟ ବୋଲି କହିଲି।
ଟିକେ ଟିକେ ଥିଲା, ଏବେ ଡିମ୍ବ କୋଚିଆ ବାହାରି ପଡ଼ିଲା ଏବେ। ଆରେ ଏମିତି ଗାରେ ଭୁଲ କରୁଛୁ, ଓଲଟା କହୁଛୁ।
ନାଇଁ କହୁଛେ, ମତେ ଶୁଖିଲାନି ତ ଫୁଟ ବୋଲି କହିଲେ, ମତେ ଫୁଟ ଭଳିଆ ଏକା ଶୁଖିଲା ତ।
ହଉ, ଭଲ ଭାବରେ କହ।
ହଁ।
ହେ ଦଣ୍ଡ ଗୋସାଇଁ, ହେ ମା କାଳୀ, ହେ ସୁନେଶ୍ୱରେ, ହେ ଗୁପ୍ତେଶ୍ୱରେ, ହେ ମା ତାରା ତାରିଣୀ, ମୋ ଆଖି ଫିଟ,
ହେ ଦଣ୍ଡ ଗୋସାଇଁ, ହେ ମା କାଳୀ, ହେ ସୁନେଶ୍ୱରେ, ହେ ଗୁପ୍ତେଶ୍ୱରେ, ହେ ମା ତାରା ତାରିଣୀ, ମୋ ଆଖି ଫିଟ। କୋକେଇ କେତେ ଉଲୁକ, ଏ ନୋକ ନୋକ କେତେ ନୋକ। କୋଡ ଆଇଛେ, କୋଡ ଆଇଛେ? ଆମେ ନୁନଲେ ହଁ ମନ୍ଦିର ପଶି ଯାଉଛେ, ତାହେଲେ ଆମେ ଖାଇବୁ ନା? ହଁ, ଆମେ ରଖାଇକି ଚାଲ ଖାଇବୁ କଥା ଆଉ।
ସରିଲା ମହାପ୍ରଭୁ ଦୁଇଲା ପରା।
ହଁ।
ଆଉ ଏଇନେ ଭୁଲ କରନା ଆସ।
ଆଉ କେବେ କରିନି।
ଏଠି
ଆଜି ଆଉ କରିନି, କାଲି ସିନା କରିଦିଅ।
ତମକୁ ସବୁ ଖାଇବା ପାଇଁ ଜଳଖିଆ ରଖିଦେଇଛି।
ହଁ।
କଣ କଣ ବୋଇଲେ? କଦଳୀ, ତାପରେ ନାସପାତି, ଅଙ୍ଗୁରୁ, ଦହି, ଭୁଜା, ନବାତ, ଗୁଡ଼, ସବୁ ନେଇକିରି ମୁଁ ଭଣ୍ଡା ଘରେ ରଖିଦେଇଛି।
ହଁ, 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 କମ ପଡିବ, କମ ପଡିବ, କମ ପଡିବ, କମ ପଡିବ, ସବୁ ଯାକ କମିବ।
ହଁ।
ସବୁ ଯାକ କମିବ, ଖଣି ପଡିଯିବ।
ନାଇଁ, ପୁରା ଟେମ୍ପୁ ଭଡା କରି ନେବି, ନଦୀ ପାଖରେ ଛାଡ଼ିଦେବି।
ଖଣି ପଡିଯିବ। ସବୁ ଟେମ୍ପୁ ଖଣି ପକେଇ ଦବୁ।
ହଁ ହଉ।
ହଉ।
ଆଉ ଦକ୍ଷିଣଟା ପୁରା ମେରୁ ବାହାରେ ଦେବି ହେଲା।
ମେରୁ ବାହାରେ।
ହଁ ଯା ଯା।
ହଁ, କାଢି ଚାଲ।
ଇଏ କରିବା ତିଆରି ହେଇ ପଡେ ଡାକ୍ତର ନା ଡାକ୍ତର କରିବା। ଋଷିପୁତ୍ରେ କଣ ଆସିଲ? ମଣିମା ସେବା କରି ଆସିଲ। ମଣିମାକୁ ଯାହା ସେବା କଲ ମନ ନୀତି ହେଲା। ଉଠିକିରି ମାକୁ ମୁଣ୍ଡିଆ ମାର।
ଆଏ ଆଜି ମହାପୁରର ମନ୍ଦ ରହୁଛି, ଯୋଉ ବୁଢା ବୁଢୀ ମରିବ ତାକୁ ଏପାଟା ଆଣିବାକୁ ହବ। ହେ ଇଏ ସାହୁଆରେ ଡାକିଦେଲି। ହଁ ହଁ। ଆରେ ବାପା, ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ। ହଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହରି ବୋଲ।
ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ହରି ବୋଲୋ, ହରି ବୋଲୋ। ଏଇଠି ରଖ ରେ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
କୁଆଡ଼େ ଗଲା ମୋର ପତି ମୋର? ଆଉ ଏଡ଼ିସିରେ ଗଲ କି ଗୋ ମେଲେରିଆରେ ଗଲ ମୋର ପତି ମୋର? ଆଉ ପିଲାଙ୍କ ଜଞ୍ଜାଳ କାମୁଡ଼ି ଦେଲ ମୋର ପତି ମୋର। ମୋ ଘଇତା ଚାଲିଗଲା ଲୋ ନାନୀ।
କାନ୍ଦନା ଲୋ ଝିଅ, କାନ୍ଦନା।
କିଏ ସାହୁକାରେ, କୁଆଡ଼େ ଗଲା? ମୋ ଘଇତା କୁଆଡ଼େ ଗଲା ଲୋ? ହଇ କିଏ ସାହୁକାରେ, ମୋ ଘଇତା ଚାଲିଗଲା।
ହଁ, ହଉ, କେତେ ଘଇତା ଥିଲ? ନାଇଁ ରେ, କିଆନ ହେଇଥିଲା? କାଲି ତ ଆମର ଆଇଥିଲା କାମକୁ।
ମୋ ଘଇତା କୁଆଡ଼େ ଗଲା ଗୋ? ହଇଲୋ ନାନୀ, ଶୁଖୁଆଟା କବାଟ ଦେଇ ନାଇଁ, ଯାହାହେଲେ ବିଲେଇ ଖାଇଦବ, କବାଟ ଦେଇକି ଆଉ ଘରେ।
ହେଲେ କିଆନ ହେଲା? ଯାହା ହେଲା ତ କରିବା ନା।
କରିହେଲେ କିସ ତମେ କରିଏ ସାହୁକାରେ? ଘଇତା ତ ପଳେଇଲା, ତମେ ସାହୁକାରଟା।
ହଉଲୋ, ମୁଁ ହେଇନି ପିଲାମାନଙ୍କୁ ମୁଁ ହଳିଆ ଲଗେଇକିରି ବଡ଼ ବଡ଼ କରିଦେବି। ହେଲା, ତୁ ଆମର ଗାଁରେ ଟିକେ ମାଗା ଯାଚା କରେ।
କଦଳୀ ଖାଇ ମରିଗଲା ଏ ସାହୁକାରେ।
କଦଳୀଟା ସଂକୀର୍ଣ୍ଣ ଲାଗିଗଲା।
କୁହନ, କଦଳୀଟା ତାଙ୍କା ଯାଇ ଆଣିଥିଲେ।
ଓହୋ, ପାଟିରେ ମାରିଦେଲା ଗଲେ ଗୋଟେ ଥରକରେ।
ନାଇଁ, ତାଙ୍କା ଆଣିଥିଲେ।
ଏ ଯେ, ହଉ ଛାଡ଼, ସବୁ କଥା ଛାଡ଼। ଯୋ ଆମର ଗାଁରେ ଭାଇମାନଙ୍କୁ ଟିକେ ମାଗ। ଏ ଜାଣି।
ସ୍ୱାମୀ ମୋର